ସେମାନେ ଯୁକ୍ତି କରୁଛନ୍ତି ଆମେ ଦଉଛୁ, ଏବଂ ଅପରପକ୍ଷରେ ତାଙ୍କର ଜଣେ ମନ୍ତ୍ରୀ କେନ୍ଦ୍ରରେ ଗତ ପରଦିନ ସେ କହିଛନ୍ତି ଯେ ଯେତେବେଳେ ଉପା ସରକାର ଥିଲା ସେତେବେଳେ ସମସ୍ତ ସ୍କିମକୁ 75-25 ଦିଆହେଉଥିଲା, ଅର୍ଥାତ୍ 75 ଭାଗ କେନ୍ଦ୍ର ଦେଲେ 25 ଭାଗ ରାଜ୍ୟ ଦଉଥିଲା। ଯେତେବେଳେ ଏମାନେ ସରକାରକୁ ଆସିଲେ 60-40 କରିଦେଲେ ଏବଂ 60-40ଟା ଯେତେବେଳେ ଖର୍ଚ୍ଚ ହେଉଛି ରାଜ୍ୟମାନଙ୍କରେ, ରାଜ୍ୟ ସରକାରଙ୍କର ସରକାରୀ ଚାକିରିଆ, ରାଜ୍ୟ ସରକାରଙ୍କର ଯେତେ ସବୁ କାର୍ଯ୍ୟକ୍ରମ ହେଉଛି ସେଇଥିରେ 10-15% ଟଙ୍କା ଖର୍ଚ୍ଚ ହେଉଛି। ଅର୍ଥାତ୍ ଯୋଜନାଟା ହେଉଛି 50-50%। ସେଇ ଯୋଉ 50% ରାଜ୍ୟ ସରକାର ଦଉଛନ୍ତି, ଯୋଉ 50% କେନ୍ଦ୍ର ସରକାର ଦଉଛନ୍ତି, ସେଇ 50% ଉପରେ ମଧ୍ୟ ମୁଁ ପ୍ରଶ୍ନ ଉଠେଇଛି ଯେ କେନ୍ଦ୍ର ସରକାର ପାଖରେ ଗୋଟିଏ ଟଙ୍କା ନଥାଏ, କେନ୍ଦ୍ର ସରକାର ପାଖରେ ଗୋଟିଏ ଟଙ୍କା ନଥାଏ। କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟରୁ ଯୋଉ କର ଆଦାୟ କରନ୍ତି, ଟିକସ ଆଦାୟ କରନ୍ତି, ରାଜସ୍ୱ ଆଦାୟ କରନ୍ତି, ସେଇ ପଇସାକୁ ସେମାନେ ପରବର୍ତ୍ତୀ ସମୟରେ ବାଣ୍ଟନ୍ତି। ସଂଘୀୟ ବ୍ୟବସ୍ଥା ଭିତରେ, ଫେଡେରାଲ ସିଷ୍ଟମ ଭିତରେ କେବଳ କେନ୍ଦ୍ର ସରକାର ଏତିକି ମାତ୍ର ଦାୟିତ୍ୱ, ରାଜ୍ୟମାନଙ୍କ ଠାରୁ ଯାଇଥିବା ପଇସାକୁ ସୁଷମ ଭାବରେ ବଣ୍ଟନ କରିବା।